ରଙ୍ଗୀନ ଦୁନିଆ। କୀର୍ତ୍ତନକେ କୀର୍ତ୍ତନ ଭଳିଆ କରବାର ଦରକାର। ତମର ଏଟା କେଣା ଟିକେ କୀର୍ତ୍ତନ ଭଳିଆ ଲାଗୁ ଭାଇ। ଦର୍ଶକକେ ଉତ୍ସାହିତ ଲାଗୁ। ନହେଲେ ଆଜ୍ଞା ମାନେ ପଲେଇ ଯିବେ। ବୁଝିଲ କି? ତ ସେଥିର୍ଲାଗି ବାବୁ, ଆମର ଭାଇ ଦେଖୁଥ, ଶୁଣିବ ବିଦୁଷ ଜନରେ ଗୁଟେ ପ୍ଲେଟ ସରିଲା। ଖାଲି ନାରଦକେ ବ୍ରହ୍ମା କହିଲେ, ଆର୍ କିଛି କିଛି ନାଇଁ।
ନାଇଁ, ନାଇଁ।
ଭଲ ଲାଗେ ନା, ଭଲ ଲାଗେ ନା।
କହିଥିଲି।
ତୁମର ଗାନା ବାଇନା ଭଲ ଲାଗେ ନା। ଶ୍ୟାମ ବିନା, ଶ୍ୟାମ ବିନା। ଶ୍ୟାମ ବିନା, ଶ୍ୟାମ ବିନା, କୃଷ୍ଣ ବିନା, କୃଷ୍ଣ ବିନା। ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ପାନି ତ ଚାହା ହଉଛେ, ଚାହା ହଉଛେ।
ତ ବାବୁରେ, ଆଜି ଯେଉଁ ଆଜ୍ଞାମାନେ କରିଛନ୍ତି ବାବୁ, ଏଇ ଚତୁର୍ଦ୍ଦଶ ବ୍ରତ, ଏଇ ସଭା ସ୍ଥଳରେ ଯାହା ଉପସ୍ଥିତ ଅଛନ୍ତି, ଏଇ ଗ୍ରାମର ତଥା ସାରା ବିଶ୍ୱର ମଙ୍ଗଳ କରନ୍ତୁ। ପ୍ରେମ ସେ ଆନନ୍ଦ ଏକବାର, ବୋଲ ପ୍ରେମ ସେ ଆନନ୍ଦ ଏକବାର। ବୁଝିଲୁ କି? ଆସିବା କଥା। ଧୀରେ ଧୀରେ ଗଲ, ଆରେ
ଆରେ କୀର୍ତ୍ତନ ଭଳିଆ ଲାଗିଥିବା କଥା। ଏ ବାବୁ, ଏଟା ରଙ୍ଗୀନ ଦୁନିଆ ଜାଣିଛୁ ତ?
ଏଇ, ଏଇ, ପଚା, ପଚା।
ହିଟ୍ କର। ହିଟ୍ ନାଇଁ କଲାର ଦର୍ଶକ ନାଇଁ ରହନ୍। ଆର୍ କାଣା ବୋଲୁଛେ ଆମର ପ୍ରଧାନ ଜି?
ହଁ। ବୃନ୍ଦା ପାପଡ଼ ଭଜା, ବୃନ୍ଦା ବଡ଼ ବଡ଼ ବୃନ୍ଦାବନ। ପକ୍ଷା ଖାଲି। ବାଦ୍ୟ ବଜଉଛୁ କେଁ ବୋ?
କାଣା କହିଥିଲେ ବାବୁ?
ବାଦ୍ୟ ବଜେଇଛନ୍ତି କି? ଏ କାହ୍ନୁ ଗୋ ମୋର ବୋଲେ। ଆସୁ। ବାଦ୍ୟ ବଜେଇଛନ୍ତି, ବାଦ୍ୟ ଶିଖଉଛେ।
ଇଟା ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଇଲେ ଭାଇ। ହଁ। ସତ୍ କଥା। ହଁ। ଏ ହଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ହଁ। ହେଲେ ତାର ଆର୍ ଗୁଟେ ନାଁ କାଣା ଜାନି ପାରଲ କି ନାଇଁ ଜାନି ପାରି? ହଁ। ଇଟା ହଉଛେ ବିଷ୍ଣୁ ଉଦ୍ୟାପନ ଶିବ ଚତୁର୍ଦ୍ଦଶୀ। ହଁ। କାହିଁ ଲାଗି? ଆଜି ବିଷ୍ଣୁ ଭଗବାନ ହିଁ ଚତୁର୍ଦ୍ଦଶୀକେ ପାଳନ କରିଛନ୍। ଆଚ୍ଛା। ପ୍ରଥମରେ ଭଗବାନ ନିଜେ ବୈକୁଣ୍ଠରୁ ଆସିକିରି ଶିବଙ୍କର ଲିଙ୍ଗ ପୂଜା କରିଛନ୍ ରେ ବାବୁ। ସେଥିଲାଗି ବିଷ୍ଣୁ ଉଦ୍ୟାପନ ଶିବ ଚତୁର୍ଦ୍ଦଶୀ କୁହାଯାଏସି। ଆର୍ ଆଜ୍ଞା ମାନେ ବୋଇଲେ ଜଳନ୍ଧରଙ୍କର ନେଇକି ଯାଇକିରି ବୃନ୍ଦାବତୀ ଜାଗା ବୋଇଲେ। ଏ ବୃନ୍ଦାବତୀ ହେଟା ହେଇଯିବରେ। ବୃନ୍ଦାବତୀ ପହେଲା କେନେ ଥିଲା? ଏଟା ସଭେ ଜାନିଛ। ଆରେ ଶୁଣୁଥିବ ମୋର ପଣ୍ଡିତ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ। ଧୀରେ ଦେଇ ମନ କର୍ଣ୍ଣ। ହେଲା କୀର୍ତ୍ତନ ସେଟିଂ ଦେଖ, ବିନା ମାଉଥରେ ବି ହେମା। କିଛି ନାଇଁ। ଇଟା ଠିକ ଥିବାର ଅଛି। ଆରେ ଶୁଣୁଥିବ ମୋର ପଣ୍ଡିତ ମଣ୍ଡଳୀ। ଆରେ ଚତୁର୍ଦ୍ଦଶୀ ବ୍ରତ। ଆରେ ସନ୍ଥ ଜନ
ଶୁଣିଲେ। ତ ବାବୁ, ଅତି ଖୁସିରେ ଆମର ଭାଇମାନେ ନାଚିଲେ। ଆଜି ବାବୁରେ ସେଇ ମା ବୃନ୍ଦାବତୀ ତାଙ୍କର ମଙ୍ଗଳ କାମନା କରନ୍ତୁ, ବୋଲେ ପ୍ରେମ ସେ ଆନନ୍ଦ କୁମାର। ଏଇ ସଭାର ସମସ୍ତଙ୍କର ମଙ୍ଗଳ କରନ୍ତୁ, ବୋଲେ ପ୍ରେମ ସେ ଆନନ୍ଦ କୁମାର। ଆରେ ନୁହଇ ପଣ୍ଡିତ ନୁହଇ ମୁଁ ଜ୍ଞାନୀ, ନୁହଇ ପଣ୍ଡିତ କୃପାରୁ ଯାହା ଅଛି ଜାଣେ। ସମ୍ପ୍ରଦାନ ଶୁଣିଲେ ହେବ ଖଣ୍ଡ।
ହଁ, ସେଥିଲାଗି କଥା ଅଛେ, ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଛୁଆକେ ରସେ ମାହି। ହଁ। ହରି ନାମ କେ ଭଗତ ରସେ, ଘାଟକେ ରସେ ଗାଇ ବେଲା।
ଗାଇ ବେଲା।
ଚେଷ୍ଟା କର, କୀର୍ତ୍ତନ କରୁଛୁ କେ, ଖେଲବା ଲାଗି।
चलने है तो रोड पर चलो, किनारे पर क्या रखा है?
हाँ।
कीर्तन करो, ईमानदार से करो, लेकिन ବାବୁ, ଆସୁଥିବା ରେ ବାବୁ, ତ ନାରଦ ପଚାରିଛନ୍ ବ୍ରହ୍ମାକେ ଚତୁର୍ଦ୍ଦଶୀ ବ୍ରତ କଥା।
କେନ୍ତା କହିଲେ?
ଆମର ଭାଇ ଯେନୁ ଛାଡ଼ିଛନ୍ ବାବୁ, କାଣା ହେଇଛେ ରେ ବାବୁ? ଆହା, ଆସୁଥିବା ବାବୁରେ। ଆରେ ଆଦ୍ୟ ସତ୍ୟ ଯୁଗ କଥା। ଶୁଣ ସୁଜନ।
ଆରେ ଦେଖ କିଏ ସତୀ।
ତ ବାବୁରେ, ସତ୍ୟ ଯୁଗରେ ଦିନେ କାଣା ହେଇଥିଲା ବାବୁ? ଯେତେବେଳେ ବାବୁରେ ନାରଦ ପଚାରୁଛନ୍ ବ୍ରହ୍ମାକେ, ଆର୍ ଚତୁର୍ଦ୍ଦଶୀ ବ୍ରତ ଆଜ୍ଞା। ଆରେ କେହୁ କଲା। ଇଟା ବାବୁ ନାରଦ ବ୍ରହ୍ମାକେ ପଚାରିଛନ୍। ଆର୍ ନୈମିଷ ଅରଣ୍ୟରେ ଦିନେ ସମସ୍ତ ଋଷି ମାନେ ବାବୁରେ, ସୁତ ମୁନିକେ ବି କଥା ପଚାରିଥିଲେ। ବୁଝିଲୁ କି? ତ କେନ୍ଠାନେ କେନ୍ ବାକ୍ୟ ଅଛି ବାବୁ, ଆସୁଥିବାର କଥା। ତ ଯେତେବେଳେ କଥା ପଚାରିଛନ୍ ଯେ କାଣା ହେଇଛେ ବାବୁ? ଆରେ ପୃଥିବୀ ପୃଷ୍ଠରେ ଆଜ୍ଞା। ପୃଥିବୀ ପୃଷ୍ଠରେ ଯେତେ ନର ନାରୀ ଥିଲେ, ଆରେ ବିଷ୍ଣୁ ପୂଜା ଉପାସନା କେହି ନ ଜାଣିଲେ। ବିଷ୍ଣୁ ପୂଜା ଉପାସନା କେହି ନ ଜାଣିଲେ, ପୃଥିବୀ ପୃଷ୍ଠରେ ଯେତେ ନର ନାରୀ ଥିଲେ। କିନ୍ତୁ ବାବୁ, ଇତାର ଆଗରୁ ଯେନ୍ ଜିନିଷ ହେସି ଭାଇ, ସେ ଜିନିଷକେ ତମେ ହଜେଇ ନେଇଛ। ସିନ୍ଧୁ ନନ୍ଦନ ଶଙ୍ଖାସୁର କଲା ଯେ ବହୁ ଅତ୍ୟାଚାର।
ଅତ୍ୟାଚାର।
ବ୍ରହ୍ମାଙ୍କ ବେଦ ହରି ନେଲା, ନିଜ ଭୁବନେ ସେ ରଖିଲା। କାଣା ଧୁକି ହଉଛ କାଁ? ଗରମ ଦଉଛେ କାଁ? ପଙ୍ଖା ଲାଗିଯିବ ପଚାରୁ। ବେଦ ବିହୁଳ ମୁନିଗଣ ହୋମ ନ କଲେ ହୁତାଶନ। ଯେନ୍ତା ବି ହର ମାର୍କଣ୍ଡ ସାହୁ। ରେ ଯେତେବେଳେ ବ୍ରହ୍ମାଙ୍କର ବେଦକେ ନେଇଛେ ଶଙ୍ଖାସୁର, ସେଇ ସମୟରେ ବେଦ ଯେତେବେଳେ ନେଇଥିଲା, କିଛି ହୋମଯଜ୍ଞ ବି ବନ୍ଦ ହେଇଯାଇଥିଲା। ସେଟା କେନ୍ ଆଡ଼େ ଗଲା? ତାରପରେ ଶଙ୍ଖାସୁରକେ ମାରବା ଲାଗି ଭଗବାନ ମତ୍ସ୍ୟ ଅବତାର ନେସନ୍। ଶଙ୍ଖାସୁରକେ ବଧ କରିକି ଶଙ୍ଖନାଦ କରସନ୍। ସେଦିନ ବଦରିକା ବନରେ ବିଷ୍ଣୁ ଏକାଦଶୀ ପାଳନ ହେସି। ତାପରେ ଦଶମୀ, ଦ୍ୱାଦଶୀ ତିଥି ମାନେ ଉତ୍ପନ୍ନ ହେସି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। କିଛି ଉତ୍ପନ୍ନ ନାଇଁ, କେନେ ହେଲା ନ? ଇଟା କଲା କୁଟିଆ, ମାରଲା ବେଟିଆ, କେନ୍ତା ବେଟିଆ ମାରନି ଜାନବା।
ଆର୍ ତ 3 ଦିନ ଗାରେ ଯେତେବେଳେ ନା।
ତ ବାବୁ, ଆରେ ବିଷ୍ଣୁ ପୂଜା ଉପାସନା କେହି ନ ଜାଣିଲେ, ଏଇ ସମୟରେ ଭଗବାନ କାଣା କଲେ? ମନେ ଚିନ୍ତା କରି
ଏ ସର ଦେଖାଲି।
ପ୍ରଭୁ ନରହରି। ମନେ ଚିନ୍ତା କରି ପ୍ରଭୁ ନରହରି, ଆରେ କାଣା କଲେ ରେ ବାବୁ? ଆରେ ଗରୁଡ଼ ଆରୋହୀ ଗଲେ। ମନେ ଚିନ୍ତା କରି ପ୍ରଭୁ ନରହରି, ଆରେ ଗରୁଡ଼ ଆରୋହୀ ଗଲେ, କେନ୍ ଜାଗାକେ ଗଲେ ବାବୁ? ମର୍ତ୍ତ୍ୟକୁ ଆସିଲେ। ମର୍ତ୍ତ୍ୟକୁ ଆସିଲେ, ବାରାଣସୀ ଗଲେ, ବାରାଣସୀ କ୍ଷେତ୍ରକେ ଗମନ କରିଛନ୍। ଆରେ ଲିଙ୍ଗ ପୂଜା ଆରମ୍ଭିଲେ। ବାରାଣସୀ କ୍ଷେତ୍ରରେ ଶିବଙ୍କର ଲିଙ୍ଗକେ ପୂଜା କରିଛନ୍ ବିଷ୍ଣୁ ଭଗବାନ ଏହି ଚତୁର୍ଦ୍ଦଶୀ ଦିନ। ସେଥିଲାଗି ଆଜ୍ଞା କୁହାଯାଉଛି ବିଷ୍ଣୁ ଉଦ୍ୟାପନ ଶିବ ଚତୁର୍ଦ୍ଦଶୀ ବୋଲି ତାର ନାଁ।
ହଁ, ହଁ।
ଏଟା ହଉଛେ ବୈକୁଣ୍ଠ ଚତୁର୍ଦ୍ଦଶୀ। ହେଲା ବୈକୁଣ୍ଠ ଚତୁର୍ଦ୍ଦଶୀ ଆସିକରି ମର୍ତ୍ତ୍ୟରେ ପାଳନ ହେଲା। କେନ୍ତା କରି ଯେ ତାର ବି ଅଛି ବାବୁ। କିନ୍ତୁ ଆମେ ଯେନ୍ତା ଧରିକା ଟିକେ ଆଗକେ ଯିବା, ତାର ଭାଇ ଆଲୋଚନା କରିବା। ବୁଝିଲୁ କି ନି? ଯେତେବେଳେ ଲିଙ୍ଗ ପୂଜା କରୁଛନ୍, ଆରେ ଶିବଙ୍କର ସହସ୍ରେ ନାମକୁ ଜପିଲେ। ଆର୍ ଚତୁର୍ଦ୍ଦଶୀ ପ୍ରକାର।
ସହସ୍ରେ ନାମକେ ଜପ କରୁଛନ୍। କେନ୍ତା କରି ଜପ କଲେ ବାବୁ? ଆରେ ସହସ୍ରେ ପଦ୍ମ ପୁଷ୍ପ ଯେ ଆଣିଣ। ସହସ୍ରେ ପଦ୍ମ ପୁଷ୍ପ ଯେ ଆଣିଣ। ସହସ୍ରେ ପଦ୍ମ ପୁଷ୍ପ ଆଣିକି ପୂଜା କରିଥିଲେ। ସହସ୍ରେ ପଦ୍ମ ପୁଷ୍ପ ଯେ ଆଣିଣ। ମାନେ କାଣା କରିଛନ୍ ବାବୁ? ଶିବ ନାମ ଜପ କରେ। ତୁଳସୀଙ୍କର ଆବିର୍ଭାବ ବାବୁ ଅନେକ ପ୍ରକାର ଅଛି। ଦେଖ ଭାଇ, ତମେ ଚିନ୍ତା କରୁଛ, ସତ୍ୟ ଯୁଗରେ ତୁଳସୀଙ୍କର ଆବିର୍ଭାବ ହେଲା, ସମୁଦ୍ର ମନ୍ଥନରୁ ବି ତୁଳସୀ ଉତ୍ପନ୍ନ ହେଇଛନ୍ତି ବାବୁ।
ଆଚ୍ଛା, ଆଚ୍ଛା।
ସାଗର ଯେତେବେଳେ ମନ୍ଥନ କରସନ୍, ତେଣୁ ବି ମା ବୃନ୍ଦାବତୀ ପହେଲା ବାହାରିଛନ୍ତି ବାବୁ।
ଆଚ୍ଛା, ଆଚ୍ଛା।
ବୁଝିଲୁ କି ନି? ହଁ। ତମେ ଯେନ୍ତା ଜାଣିଛ ଗାବ, ଦେଖମା ଟିକେ ଆଲୋଚନା ପର୍ଯ୍ୟାଲୋଚନା।